ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଦରଖାସ୍ତ କିପରି ଲେଖିବା ଓଡ଼ିଆରେ ତାହା ଶିଖିବା। ଆମ 2026 ବୋର୍ଡ଼ ପରୀକ୍ଷାରେ ଆସିବାକୁ ଯାଉଥିବା ଇମ୍ପୋର୍ଟାଣ୍ଟ ଦରଖାସ୍ତ କିଛିଟା ମୁଁ ନେଇକି ଆସିଛି, ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ପିଲାମାନେ, ଆଜି ଆମେ ଶିଖିବା ଦରଖାସ୍ତରେ କିପରି ଆମେ 5ରୁ 5 ମାର୍କ ରଖିବା, ତାର ଫର୍ମାଟଟି କ'ଣ। ଷ୍ଟାର୍ଟ କରିବା ଗୋଟିଏ ଇଜି ଦରଖାସ୍ତରୁ, ଯାହାକି ତୁମ ଏକ୍ଜାମରେ ମ୍ୟାକ୍ସିମମ୍ ଟାଇମ୍ ଆସୁଛି। ଦେଖ, ଦରଖାସ୍ତଟି ହେଲା, ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ଯେହେତୁ ଦରଖାସ୍ତ ଆମେ ଅଫିସିଆଲ କାମରେ ଲେଖୁଛୁ, ସେଥିପାଇଁ ଆମେ ଏଠି ମାନନୀୟରୁ ଷ୍ଟାର୍ଟ କରିବା। ମାନନୀୟ ପାଖରେ ଗୋଟିଏ କମା ଦେବ। ମାନନୀୟର ଠିକ୍ ତଳକୁ କିଛି ଲେଖିବନି, ତା ତଳକୁ ଟିକେ ଛାଡ଼ିକି ଲେଖିବ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ। ତୁମେ ଯାହା ପାଖକୁ ଦରଖାସ୍ତଟି ଲେଖୁଛ, ତାଙ୍କୁ ଏଠି ଲେଖିବ। ଯେମିତି ଆମେ ଛୁଟି ପାଇଁ ଲେଖୁଛୁ ପ୍ରଧାନ ଶିକ୍ଷକଙ୍କ ପାଖକୁ, ସେଥିପାଇଁ ମୁଁ ଲେଖିଲି ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ। ଯେଉଁ ସ୍କୁଲରେ ତୁମେ ପଢ଼ୁଥିବ, ସେଇ ସ୍କୁଲ ନାଁ ଲେଖିବ, ଠିକ୍ ଶ୍ରୀଯୁକ୍ତର ତଳେ ଲେଖିବ। ଯେମିତି ମୁଁ ଲେଖିଛି ଜନନୀ ବାଳିକା ଉଚ୍ଚ ବିଦ୍ୟାଳୟ, ୟୁନିଟ୍ 4, ରାଉରକେଲା। ସ୍କୁଲ ନାଁ ତଳକୁ ଲେଖିବ ମହୋଦୟ ସମୀପେଷୁ। ଲେଖିବ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଏଟା ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ। ଦେଖ, ବିଷୟ କେଉଁଠି ଲେଖିବ? ମାନନୀୟର ଠିକ୍ ସିଧା ତଳକୁ ଷ୍ଟାର୍ଟ କରିବ ବିଷୟ। ଯେହେତୁ ତୁମେ ଛୁଟି ପାଇଁ ଲେଖୁଛ, ସେଥିପାଇଁ ଲେଖିବ ଛୁଟି ମଞ୍ଜୁର ନିମିତ୍ତ ଆବେଦନ। ତାପରେ ଲେଖିବ ମହାଶୟ। ମହାଶୟ ଠିକ୍ ମାନନୀୟ, ବିଷୟ, ତା ତଳକୁ ମହାଶୟ। ମହାଶୟ ପାଖରେ ଗୋଟେ କମା ଦେବ। ଦେଖ ପିଲେ, ଯଦି ତୁମେ ମାନନୀୟରୁ ବିଷୟ ଯାଏଁ ଯଦି ଠିକ୍ ଠିକ୍ ଲେଖିଦେଲ ସବୁ ଦରଖାସ୍ତରେ, ତାହେଲେ ତୁମେ ଇଜିଲି 2 ମାର୍କ ପାଇଯିବ। ଏବେ ଦେଖିବା ଆମେ ମହାଶୟରୁ ତଳକୁ। ମହାଶୟ ପରେ ଲେଖିବ ମେନ୍ ବଡି। ଯାହା ବି ତୁମର ଛୁଟି ପାଇଁ ତୁମେ ନିବେଦନ କରୁଛ, ତାକୁ ଏଠି ଲେଖିବ। ଯେମିତି ମୁଁ ଲେଖିଛି, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଶାରୀରିକ ଅସୁସ୍ଥତା ହେତୁ ବିଦ୍ୟାଳୟରେ 11/2/2023 ଠାରୁ 17/2/2023 ପର୍ଯ୍ୟନ୍ତ ଅନୁପସ୍ଥିତ ଥିଲି। ଉକ୍ତ ସମୟରେ ପ୍ରବଳ ମୁଣ୍ଡବିନ୍ଧା ସହିତ ଜୀବାଣୁଜନିତ ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସକଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରୁଥିଲି। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭପୂର୍ବକ ସୁସ୍ଥତା ଅନୁଭବ କରୁଛି। ବିଦ୍ୟାଳୟରେ ଯୋଗଦାନ ପାଇଁ ଚିକିତ୍ସକ ମହୋଦୟଙ୍କର ଅନୁମତି ପତ୍ର ଏହି ଆବେଦନ ପତ୍ର ସହିତ ସଂଯୁକ୍ତ କରୁଛି। ଲେଖିଦେଇଛି ଏମିତି। ଯଦି ତୁମ ଇଚ୍ଛା, ତୁମେ କେମିତି ବି ଲେଖିପାରିବ ମେନ୍ ବଡ଼ିରେ। ଯେହେତୁ ଦରଖାସ୍ତ, ଲାଷ୍ଟକୁ ଆମର ଅନୁରୋଧଟି ଲେଖିବ। ଏଣୁ ବିନୀତ ଅନୁରୋଧ କରିକି ଆପଣ ଦୟାପୂର୍ବକ ମୋର ଆବେଦନକୁ ବିଚାର କରି ଉକ୍ତ ଦିବସ ଗୁଡ଼ିକ ଛୁଟି ରୂପେ ମଞ୍ଜୁରୀ ପ୍ରଦାନ କଲେ ମୁଁ ଚିରକୃତଜ୍ଞ ରହିବି। ଯଦି ଅନୁରୋଧଟି ଠିକ୍ ଲେଖିଦେଲ ନା, ତାହେଲେ ଏଠି ବି ତୁମେ ହାଫ୍ ମାର୍କ ପାଇଯିବ। ତାହେଲେ ଦେଖ, ଉପରେ ପାଇଥିଲ 2 ମାର୍କ, ତଳେ ପାଇଗଲ ହାଫ୍ ମାର୍କ। ଲାଷ୍ଟକୁ ଲେଖିଦେବ ଇତିରେ ତୁମ ନାଁ, ଆପଣଙ୍କର ଆଜ୍ଞାଧୀନ ଛାତ୍ରୀ, ଯଦି ଛାତ୍ର ଥିଲେ ଆଜ୍ଞାଧୀନ ଛାତ୍ର। ଯେମିତି ମୁଁ ଲେଖିଛି ସୁପ୍ରିୟା ବାରିକ, ରୋଲ୍ ନମ୍ବର 21, ଶ୍ରେଣୀ ଦଶମ, ତୁମ ସ୍କୁଲ ନାଁ। ଆର ସାଇଡ଼୍ରେ ଲେଖିବ ତୁମ ଜାଗା ନାଁ, ତାରିଖ ଲେଖିଦେବ। ଏତିକି ଲେଖିଦେଲେ ଏଇଠି ଆଉ ଅଧେ ପାଇଯିବ। ତାହେଲେ ତୁମେ ଯଦି ମେନ୍ ବଡି ନ ଲେଖିଲେ ବି ତୁମେ ଇଜିଲି ଏଠି 3 ମାର୍କ ରଖିଦେବ। ଆଉ ଯଦି ମେନ୍ ବଡି ଲେଖିଦେଲ, ତାହେଲେ 5ରୁ 5 ମଧ୍ୟ ରଖିପାରିବ। ତାହେଲେ 2026ରେ ଯେଉଁ ପିଲାମାନେ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଛ, ସେମାନଙ୍କ ପାଇଁ ମୁଁ କିଛି ଇମ୍ପୋର୍ଟାଣ୍ଟ ଦରଖାସ୍ତ ନେଇକି ଆସିଛି। ତୁମେ ପରୀକ୍ଷା ପୂର୍ବରୁ ତାକୁ ଭଲସେ ପ୍ରାକ୍ଟିସ୍ କରିକି ଯାଇଥିବ। ଫାର୍ଷ୍ଟ ହେଲା, ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳର ଚାଷୀମାନଙ୍କ ସହାୟତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ବନ୍ୟା ପରେ ତୁମ ଅଞ୍ଚଳର ଜଳ ବିଶୋଧନ ବ୍ୟବସ୍ଥା ପାଇଁ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ଜଳ ପାଇଁ ତୁମ ଗ୍ରାମରେ ନଳକୂପ ଖୋଳାଇବାକୁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖ। ପିଲେ, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଦରଖାସ୍ତ, ତୁମେ ଭଲସେ ଦେଖିକି ଯାଇଥିବ। ଚୋରି ହୋଇଥିବା ଜିନିଷ ଉଦ୍ଧାର ପାଇଁ ନିକଟସ୍ଥ ଭାରପ୍ରାପ୍ତ ଥାନା ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ସାମ୍ପ୍ରତିକ ବନ୍ୟା ଯୋଗୁଁ ତୁମ ଅଞ୍ଚଳର କ୍ଷୟକ୍ଷତି ବର୍ଣ୍ଣନା କରି ସାହାଯ୍ୟ ପ୍ରଦାନ ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ତୁମ ଗ୍ରାମରେ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏକ ଆବେଦନ ପତ୍ର ଲେଖ। ତୁମ ଅଞ୍ଚଳରେ ହଇଜାର ପ୍ରାଦୁର୍ଭାବ ଦେଖାଦେଇଛି, ଏହାର ନିରାକରଣ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏକ ଦରଖାସ୍ତ ଲେଖ। ଏତିକି ଇମ୍ପୋର୍ଟାଣ୍ଟ ଦରଖାସ୍ତ ମୁଁ ଦେଇଦେଇଛି। ଯଦି କେହି କେଉଁ ଦରଖାସ୍ତ ଲେଖିପାରୁନ, ତୁମକୁ ଲେଖି ଆସୁନି, ତୁମେ କମେଣ୍ଟ ବକ୍ସରେ ଜଣେଇବ, ମୁଁ ତୁମ ପାଇଁ ନିହାତି ତା'ର ଭିଡ଼ିଓ କରିକି ଆଣିବି। ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବ।